ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର, କେମିତି ଅଛନ୍ତି?
ମୋର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ଆଶା ରଖିବି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜଗତର ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱ ବୈକୁଣ୍ଠ ବି ନିର୍ମାଣ ହେଉ।
ଠିକ୍ ଅଛି। ଆପଣଙ୍କର ପରିଚୟ ତ ମୁଁ ଜାଣିଛି, କିନ୍ତୁ ଦର୍ଶକମାନଙ୍କ ପାଇଁ ଆପଣ ଟିକେ ପରିଚୟ ଦେଇଦେବେ।
ପରିଚୟ ପ୍ରକୃତରେ ମୋର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଧାମ ପୁରୀ ଧାମର ଗୋଟେ ସନ୍ତାନଟିଏ ମୁଁ। ମୋ ପ୍ରଭୁ ଗୋଟେ ସ୍ୱପ୍ନ ଦେଇଛନ୍ତି ମୋତେ, ବିଶ୍ୱ ପରିବାର ଗଠନ କରିବାର ସ୍ୱପ୍ନ, ସମସ୍ତଙ୍କୁ ନେଇ ବଞ୍ଚିବାର ସ୍ୱପ୍ନ, ସାଥୀ ହେଇ ବଞ୍ଚିବା, ଖୁସିରେ ରହିବା। ମୋ ପ୍ରଭୁ ଯେମିତି ବିନ୍ଦାସରେ ରହୁଛି, ତାର ଆଶା ଓ ବିଶ୍ୱାସ ଆମ ଭଳି ଗୁଣ୍ଡୁଚି ମୂଷାମାନଙ୍କୁ ନେଇକରି ସେ ବିଶ୍ୱ ଭାତୃତ୍ୱର ଯେଉଁ ବିଶ୍ୱ ବୈକୁଣ୍ଠ, ବିଶ୍ୱ ପରିବାର ନିଶ୍ଚିତ ଦିନେ ସଫଳ ହେବ। ସାମ୍ପ୍ରତିକ ସମାଜରେ ଯେଭଳି ଯୁଦ୍ଧର ବିଭୀଷିକା, ଆମେରିକା, ଇରାନ, ରଷିଆ, ୟୁକ୍ରେନ ଭଳି ଅନେକ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେଉଁ ଯୁଦ୍ଧ ଚାଲିଛି ସ୍ୱାର୍ଥ ପାଇଁ, ସେ ସ୍ୱାର୍ଥକୁ ସମାପ୍ତି କରି ସହୃଦୟତାର ସହିତ, ଆତ୍ମୀୟତାର ସହିତ ପରସ୍ପରକୁ ପରସ୍ପର ପାଇଁ ବଞ୍ଚିବାର ଯେଉଁ ଭାବନା, ବିଶ୍ୱ ଭାତୃତ୍ୱର ଭାବନା, ମୋ ପରିବାର ବିଶ୍ୱ ପରିବାର, ଏ କ୍ଷୁଦ୍ର ପରିବାର ପାଇଁ ମୁଁ ମୋ ଗାଁ ପାଇଁ ନୁହେଁ, ମୋ ରାଜ୍ୟ ପାଇଁ ନୁହେଁ, ମୋ ଦେଶ ପାଇଁ ନୁହେଁ, ମୁଁ ସାରା ମୋ ବିଶ୍ୱ ପାଇଁ ବଞ୍ଚିବାର ସ୍ୱପ୍ନ ଦେଇଛନ୍ତି ପ୍ରଭୁ, ତାକୁ ସାକାର କରିବା ପାଇଁ ଚାଲ ଆମେ ସମସ୍ତେ ଏକାଠି ହେବା। ପ୍ରକୃତରେ ବିଶ୍ୱ ବୈକୁଣ୍ଠ ଯେଉଁ ବିଶ୍ୱ ବସୁଧୈବ କୁଟୁମ୍ବକର ଭାବନା, ମୋ ପୂର୍ବଜମାନଙ୍କର ଭାବନା, ମୋ ପ୍ରଭୁର ଭାବନା, ବେଦ ବେଦାନ୍ତର ମୂଳ ଭାବନା ବସୁଧୈବ କୁଟୁମ୍ବକମ୍। ମୋ ବେଦ, ମୋ ଋଷିଗଣ, ମୋ ପୁରୁଷ ପୂର୍ବଜମାନେ କୁହନ୍ତି, ଯେତେବେଳେ ଭଗବାନଙ୍କ ପାଖକୁ ଯାଆନ୍ତି ସେତେବେଳେ ପ୍ରାର୍ଥନା କରନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ପ୍ରଭୁ, କେବଳ ମୋର ନୁହେଁ, ଆମ ସମସ୍ତଙ୍କର ମଙ୍ଗଳ ହେଉ। ଏହାର ଆବଶ୍ୟକତା ରହିଛି। ଦେଖନ୍ତୁ, ଗୋଟେ ସାଧାରଣ କଥାଟେ କହୁଛି, ଯଦି ମୋ ପରିବାର ଭିତରେ ଗୋଟେ ଭାଇ ମୋର ଚୋରଟେ ଅଛି, ତାହେଲେ ମୁଁ କ'ଣ ଶାନ୍ତିରେ ରହିପାରିବି? ଗୋଟେ ଭାଇ ସେ ଚୋର ହେଲେ ତ ମୋ ଉପରେ ଅତ୍ୟାଚାର କରିବ, ମୋ ଉପରେ ଆକ୍ରମଣ କରିବ। ଠିକ୍ ସେଇଭଳି ଆମେ ସମସ୍ତେ ଖୁସି ରହିବା ଦରକାର। କେହି କାହା ଉପରେ ଆକ୍ରୋଶମୂଳକ ବଞ୍ଚିବା ପାଇଁ ଇଚ୍ଛା ନୁହଁ, ବଳପୂର୍ବକ ବଞ୍ଚିବା ଆବଶ୍ୟକ ନାହିଁ। ସମସ୍ତେ ପରସ୍ପରକୁ ସହଯୋଗ କରି ବଞ୍ଚିବା ଆବଶ୍ୟକ, ଯେଉଁଟା ହେଉଛି ବିଶ୍ୱ ବୈକୁଣ୍ଠ, ବିଶ୍ୱ ଭାତୃତ୍ୱର ବସୁଧୈବ କୁଟୁମ୍ବକର ମୂଳ ଚିନ୍ତନ। ଆମେ ଗୋଟେ ପରିବାର ଭଳି। ମୋ ବଡ଼ ଭାଇ ଚାଷ କରୁଛି, ସାନ ଭାଇ ମୋର ଶିକ୍ଷକତା କରୁଛି, ମୋ ସହଧର୍ମିଣୀ ରୋଷେଇବାସ କରୁଛନ୍ତି, ମୋ ବାପା ବିଜନେସ୍ କରୁଛନ୍ତି। ସବୁ ଗୋଟିଏ ପରିବାର ପାଇଁ, କାହାର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ କେହି କାମ କରୁନାହାନ୍ତି। ଠିକ୍ ସେଇଭଳି ସାରା ବିଶ୍ୱରେ ଆମେ ଯାହା ବି କରୁଛେ, ପରସ୍ପର ପରସ୍ପରର ହିତ ଉଦ୍ଦେଶ୍ୟରେ କରିବା ଉଚିତ, ମିଳିମିଶି କରିବା ଉଚିତ, ସମସ୍ତଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆଗକୁ ଯିବା ଉଚିତ, କେବଳ ମୋ ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ଏହି ଭାବନାର ସହିତ ବିଶ୍ୱ ବସୁଧୈବ କୁଟୁମ୍ବକମ୍ ସାକାର ହେବା ଉଚିତ। ପ୍ରକୃତରେ ଦେଖନ୍ତୁ, ବିଚାର କଳୁଷିତ ହୋଇଯାଇଛି।
କାଳ୍ପନିକ ବୋଲି କେହି କେହି କହନ୍ତି।
କାଳ୍ପନିକ କିଛି ନୁହେଁ, ବାସ୍ତବତା। ତା ଭିତରେ କିଛି କଳ୍ପନା ଭରି ଦିଅନ୍ତି, କିନ୍ତୁ ଅନେକ ବାସ୍ତବତା ଅଛି। ରାମାୟଣ, ମହାଭାରତ, ବେଦ ବେଦାନ୍ତର ଯେଉଁ ଆଖ୍ୟାୟିକା, ବେଦ ବେଦାନ୍ତର ଯେଉଁ ପରିଚର୍ଯା, କାଳ୍ପନିକ ନୁହେଁ, ବାସ୍ତବତା।
କେମିତି ଆପଣ କହୁଛନ୍ତି?
ବାସ୍ତବତା ଏଇଥିପାଇଁ, ଦେଖନ୍ତୁ, ମୁଁ କହିବି ଯେ ଆପଣଙ୍କୁ ଗୋଟେ ଛୋଟ ବରଗଛର ଫଳ ମଞ୍ଜିଟି ଆଣିବି, ଆପଣଙ୍କୁ ଦେଖେଇବି। ମୁଁ କହିବି, ଭାଇ ଦେଖିଲେ, ଏ ଯେଉଁ ଏଇ ଚିଜ ଭିତରେ ଆପଣ ବିରାଟ ବଟବୃକ୍ଷକୁ ଦେଖିପାରୁଛନ୍ତି? ଆପଣ କ'ଣ ଭାବିବେ? ଦେଖିପାରୁଛନ୍ତି? କିନ୍ତୁ ସମୟ ଆସିବ, ସେ ବଟବୃକ୍ଷର ରୂପ ନେବ ନା ନାହିଁ? ଏ ଗୋଟେ ସାଧାରଣ ଉଦାହରଣ ଆପଣଙ୍କୁ ଦେଲି, ଅନେକ ବାସ୍ତବତା ଅଛି। ସାଧାରଣ ବ୍ରହ୍ମ, ଏ ବ୍ରହ୍ମର ପରିପ୍ରକାଶ ହେଉଛି ଏ ବିଶ୍ୱ। ମୁଁ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ଜଣେ ଶିକ୍ଷକ, ସମାଜସେବୀ। ମୋର ଆଦର୍ଶ ଗୋପବନ୍ଧୁ ଦାସ, ଉତ୍କଳର ମଣି। ତାଙ୍କ ଆଦର୍ଶକୁ ଚରିତାର୍ଥ କରିବା ପାଇଁ ତାଙ୍କର ଯେଉଁ ଚିନ୍ତନ ଥିଲା, ଭାବନା ଥିଲା ଯେ ବ୍ୟକ୍ତି ବଦଳିଲେ ବିଶ୍ୱ ବଦଳିବ। ଏଇଥିପାଇଁ ଏକ ବ୍ୟକ୍ତି ଗଢ଼ା କାରଖାନା, ମଣିଷ ଗଢ଼ା କାରଖାନା ଶାନ୍ତ ଶିକ୍ଷାଶ୍ରମ ସୃଷ୍ଟି ହୋଇଛି ସେଇ ଜଗନ୍ନାଥଙ୍କ ଧାମ ପୁରୀ ଜିଲ୍ଲାର କୋଣାର୍କ ନିକଟବର୍ତ୍ତୀ ବାବା ବାଲିକପିଳେଶ୍ୱରଙ୍କର ଶୈବପୀଠରେ। ବାଲିକପିଳେଶ୍ୱର ଜଣେ ସିଦ୍ଧ ସାଧକ। ପୁରାଣ ଆଖ୍ୟାୟିକା ଅଛି, ଯାହା ବାସ୍ତବ ମଧ୍ୟ। ରାମ ଆଉ କୃଷ୍ଣଙ୍କର ସେ ଥିଲେ ବିଦ୍ୟାଗୁରୁ। ସେଇ ତାଙ୍କର ଯେଉଁ ବିଦ୍ୟାଳୟ, ବିଦ୍ୟା ନିକେତନ, ତାଙ୍କର ଯେଉଁ ଆଶ୍ରମ, ଗୁରୁକୁଳ ଆଶ୍ରମ, ଅବନ୍ତୀ ନଗର ଅନ୍ତରାଳରେ ଆମର ଗୋଟେ ଗୁରୁକୁଳ ଆଶ୍ରମ ତିଆରି ହେଇଛି, ଯେଉଁଠି କିଛି ମଣିଷକୁ ତିଆରି କରିବାର ସଂକଳ୍ପ ନିଆଯାଇଛି। ବ୍ୟକ୍ତି ବଦଳିଲେ ବିଶ୍ୱ ବଦଳିବ, ଏଇ ଯେଉଁ ଚିନ୍ତନ, ଏଇ ବିଚାରକୁ ନେଇ ମେଧାବୀ ପିଲାମାନଙ୍କୁ, ଗରିବ ନିରୀହ ପିଲାମାନଙ୍କୁ ମୁକ୍ତ ଶିକ୍ଷା ପ୍ରଦାନ କରାଯାଉଛି। ବେଦ ବେଦାନ୍ତ, ଯୋଗ, ପ୍ରାଣାୟାମ, ଅତ୍ୟାଧୁନିକ ଶିକ୍ଷା ସହିତ ଗୋଟେ ପରିପକ୍ୱ ମଣିଷ କରି ଗଢ଼ି ତୋଳିବାର ସ୍ୱପ୍ନ। ବିଗତ ଦିନରେ ପ୍ରାୟ 500 ଛାତ୍ର ଅଧ୍ୟୟନ କରୁଥିଲେ, କିନ୍ତୁ ଅବକ୍ଷୟପ୍ରାପ୍ତ ସମାଜର କଳୁଷିତ ଚିନ୍ତନର ଅଧିକାରୀ ହୋଇ ଆମେ ଆଜି ଜରାଜୀର୍ଣ୍ଣ ଥୁଣ୍ଟା ବରଗଛ ଭଳି ଆଶ୍ରମ ବଞ୍ଚିକିରି ଅଛି। ଖୁବ୍ କମ୍ ପିଲା ଅଧ୍ୟୟନ କରୁଛନ୍ତି। 13ଟା ଜିଲ୍ଲାର ପିଲା ପାଠ ପଢ଼ୁଥିଲେ, ଅଧ୍ୟୟନ କରୁଥିଲେ, କିନ୍ତୁ ସବୁଠି କଳୁଷିତ ମାନସିକତା, ଲାଞ୍ଚ ଆଉ ମିଛ ଦେଇ ଅଗ୍ରଗତି କରିବା ପାଇଁ ଆମକୁ ବାଧ୍ୟ କରାଗଲା। କିନ୍ତୁ ଆମେ ସଂକଳ୍ପ ନେଇଛୁ, ଅନ୍ୟାୟ, ଅତ୍ୟାଚାର, କୁସଂସ୍କାରକୁ ଆଧାର କରିକିରି ଆମେ ମଣିଷ ତିଆରି କରିପାରିବୁନୁ, ଗୋଟେ ଭଲ ସମାଜଟିଏ ତିଆରି କରିପାରିବୁନୁ। ଅଧର୍ମର ମୂଳଦୁଆରେ ଧର୍ମର ଘର ଆମେ ତିଆରି କରିପାରିବୁନି। ତେଣୁ ଧର୍ମର ସହିତ ଆଜି ବଞ୍ଚିଛୁ। ଅବକ୍ଷୟ ହେଇଗଲେ ମଧ୍ୟ କାଉଁରିଆ କାଠି ଭାଙ୍ଗିଯିବ ବରଂ ନଇଁବ ନାହିଁ, ଏଇ ଚିନ୍ତନରେ ରୋକଠୋକ ଭାବରେ ପ୍ରଭୁ ଉପରେ ଆଶ୍ରା କରି ଏବେ ବି ବଞ୍ଚି ରହିଛୁ। ଆଉ ଦିନେ ନା ଦିନେ ସତ୍ୟର ବିଜୟ ହେବ ଏ ବିଶ୍ୱାସର ସହିତ। ଏବଂ ଆମର ଆଶା ଯେଉଁ ଅଛି, ସ୍ୱପ୍ନ ଯେଉଁ ଅଛି, ଏକ ଶୁଦ୍ଧ, ସମୃଦ୍ଧ, ଶାନ୍ତ ବିଶ୍ୱ ପରିବାର, ବିଶ୍ଵ ବୈକୁଣ୍ଠ ବିନିର୍ମାଣ ହେବ, ଏ ବିଶ୍ୱାସ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖୁଛି। ନିଶ୍ଚିତ ଦିନେ ସଫଳ ହେବ। ଆଉ ଚାଲ ଆମେ ସମସ୍ତେ ମିଶିବା ଭଲ ସମାଜଟିଏ ପାଇଁ, ଯୁଦ୍ଧ ବିଭୀଷିକା ବିହୀନ ସମାଜ ପାଇଁ। ଆଟମ୍ ବମର ଆବଶ୍ୟକତା ନାହିଁ। ସେଇ ପଇସାକୁ ଆମେ ସମାଜର ଡେଭଲପମେଣ୍ଟ, ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଲଗାଇବା। ଯୁଦ୍ଧ ପାଇଁ କ'ଣ ଦରକାର? କ୍ଷେପଣାସ୍ତ୍ର କ'ଣ ଆବଶ୍ୟକତା ଅଛି? ଯୁଦ୍ଧ ପାଇଁ କ'ଣ ଆବଶ୍ୟକତା ଅଛି? ବଞ୍ଚିବା, ଆଜି ବଞ୍ଚିଛେ, କାଲି ତ ଯିବା। ସମାଜ ପାଇଁ ଯାହା ଆବଶ୍ୟକ ସେ କାର୍ଯ୍ୟ କରିକିରି ଆମେ ବଞ୍ଚିବା। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଜୟ ଜଗନ୍ନାଥ।